ଆରେ ୱାଓ, ତାକୁ ଛାଡ଼ି ହବନି? ଛାଡ଼ିଦେଲ, ଛାଡ଼ିଦେଲ। କୋଉଠି ଏଇଟା? ଭଗବାନ, କଣ ହେଇଥାନ୍ତା ଏବେ। ଇ! ଓ, ଦେଖିକି। ଗୁଗୁଲୁକୁ ଆମର ବାଲି ଆଉ ପାଣି ବହୁତ ପସନ୍ଦ। ପାଣି ଜାଗା ଆଉ ବାଲି ଜାଗା ବହୁତ ପସନ୍ଦ।
ଗୁଡୁ, ଆଉ ଥରେ, once more. Once more, once more, once more, once more.
ଆରେ ବା! ଅ, କାହାକୁ ଡାକୁଛୁ? ଟିକେ ଜେଣ୍ଟଲ ଲେଡି ହେଇଗଲୁ। ଇସ୍।
କଣ ଗଛ କଣ?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ହଁ। ଆରେ, କିଏ କିରେ? ହଁ, ପୋକ। ଥାଉ, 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 ଥାଉ।
ଯିଏ ଦେଖିବ ସେ।
ସେ ଚଢୁ, ଚଢୁ। ତମେ ଟିକେ ସାଇଡ ହେଇକି ତାକୁ ହେଲ୍ପ କର। ସେ ଚଢୁ। ଗୁଡୁ, ଚଢ, ଚଢ। ବେବି ଚଢୁଛି। ତାର ତ ବାଲି ଆଉ। ଟିକେ କହିଦେଲୁ ନମସ୍କାର। ଗୁଡୁ, ନମସ୍କାର, ଜୟ ଜଗନ୍ନାଥ କହିଦେ। ନମସ୍କାର। କାହାକୁ ଡାକୁଛୁ? ଆଣ୍ଟି। ଆଣ୍ଟି ନମ କରିଦେ, ନମ କରିଦେ, ନମ କରିଦେଲୁ। ହୁଁ। 2 ବର୍ଷ ହେଲା।
20 ଜଣ ଆସିଲେ 18 ଜଣ ପାଇଁ ପେମେଣ୍ଟ କରିବ। ଏମିତି ତାର ସବୁ ଖାଇବା ସିଷ୍ଟମଟା ଏଇଆ ହେଲା। ମୁଁ ତାକୁ ପଚାରିଲି, 2 ଜଣ ଆସିଲେ ପେ ଫର୍ ଫ୍ଲାଇଟ୍। ଏ ନୋ।
ଛି।
ଛି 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 ରେ।
ମୁଁ ଯାଉଛି, ବାଏ ବାଏ ବାଏ। ଖାଲି ତ ବାଲି ଆଉ। ତ hello friends, welcome to my channel Mummy and Tanvi. ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଆମେ ଗୋଟେ ଛୋଟ ପାର୍କରେ ଅଛୁ। ଆକ୍ଚୁଆଲି ସ୍କୁଲରୁ ଫେରିଲା ପରେ ଲାଇନ୍ ନଥିଲା, ତ ମୁଁ ଘରକୁ ଗଲାବେଳକୁ ଗୁଗୁଲ ତାର ଝରକା ପାଖରେ ବସିକି ଏମିତି ବାହାରକୁ ଦେଖିକି ଖେଳୁଥିଲା, ମାନେ ଅନେଇଥିଲା ଆଉ ପକ୍ଷୀ ଫକ୍ଷୀ ସବୁ ଦେଖୁଥିଲା। ତ ମୋତେ ଦେଖିକି ପୁରା ଏକ୍ସାଇଟେଡ଼, ମାମା ମାମା ମାମା, ପୁରା କୋଳକୁ ପଳେଇ ଆସିଲା। ତ ତାପରେ ମୁଁ ତାକୁ ନେଇକି ଆସିଲି ତଳକୁ। ଆଜି ଲିଫ୍ଟରେ ନୁହଁ, ପୁରା ପାହାଚରେ ତଳକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଓହ୍ଲେଇକି ଆସିଲା। ତାପରେ ତଳେ ଦୁଇ ଜଣ ଯାକ ଖେଳୁଥିଲୁ। ତାପରେ ହଠାତ୍ ସେ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ମାନେ ହାର୍ଡ଼ଲି 10-15 ମିନିଟ୍ ଖେଳିଥିବୁ ଦୌଡ଼ା ଦୌଡ଼ି, ତାପରେ ସେ ଆସି ପହଞ୍ଚିଲେ। ତ ମୁଁ କହିଲି, ତୁମେ ଆସିଲଣି ମାନେ ଚାଲ ଟିକେ ପାର୍କ ଯାଇକି ବୁଲି ଆସିବା। ତ ଏବେ ଆମେ ପାର୍କରେ ଦେଖିଥିବେ ସବୁ ଭିଡ଼ିଓ, ସେ କେମିତି ସ୍ଲାଇଡ଼ରରେ ଖେଳୁଛି। ସେ ମୁଁ ଫାଷ୍ଟ ତାକୁ କହିଲି କି କାର୍ରେ ବସିଲା ବେଳେ ତାକୁ କହିଲି କି ଗୁଗୁଲୁ, ଆଉ ଆମେ ସ୍କୁଲ ଯିବା? କାନ୍ଦ। ଭାବିଲି ବୋଧେ ଏତେ ଜାଣିପାରିବନି, କିନ୍ତୁ ସ୍କୁଲ ନା ଶୁଣୁ ଶୁଣୁ ପୁରା ଜୋରରେ କାନ୍ଦ, ହାତକୁ ପୁରା ଜାବୁଡ଼ିକି ଧରିଲା। ପାର୍କରେ ବି ବହୁତ ସମୟ ଯାଏ ହାତ ଛାଡ଼ୁନଥିଲା। ତ କିଛି ସମୟ ମାନେ ଟିକେ ଦେଖିଲା କି ନାଇଁ, ଏଇଟା ସ୍କୁଲ ପ୍ରିମିସେସ୍ ନୁହଁ, ଏଇଟା ଗୋଟେ ପାର୍କ, ଆଉ ଏଇଠିକି ମୁଁ ଆସେ, ଖେଳେ। ତ ତାପରେ ଯାଇ ଟିକେ ଫ୍ରି ହେଲା ଆଉ ଖେଳୁଛି। ହାଇ ହାଇ। ହଁ। ତ ଏଇଆ, ଆଜି ଦିନ ଭିତରେ ବିଲକୁଲ ଟାଇମ୍ ହେଲାନି, ସକାଳେ ବି ଟାଇମ୍ ହେଲାନି, ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ। ତ ଆଜି ଟ୍ୟୁସଡେ, ଆଜି ଆମର ରୋଷେଇ ହେଇଥିଲା ସକାଳେ। ଆକ୍ଚୁଆଲି ଗୁଗୁଲ ଯେତେବେଳେ ସ୍କୁଲରେ ଛାଡ଼ିଲୁ, ସେତେବେଳେ ଇଡ଼ଲି ତରକାରୀ କିଣିକି ନେଇଯାଇଥିଲୁ, ତାକୁ ହିଁ ବ୍ରେକଫାଷ୍ଟ କରିଦେଲୁ। ତାପରେ ଆଜି ମୋର ଟ୍ରେନିଂ ଥିଲା 5Tର। ତ ଟ୍ରେନିଂରେ ଆଜି ଥିଲା ଭାତ, ଡାଲି, ପୋଟଳ ଆଳୁ ତରକାରୀ, କାଙ୍କଡ଼ ଆଳୁ ଭଜା ଆଉ ଗୋଟେ ଆମ୍ବୁଲ ରାଇ। ତ ଲଞ୍ଚ ଭଲ ଥିଲା। ତ ଏବେ ଭାବିଛୁ ଆମେ ଯିବା ସେ ଅଦା ଚା ପିଇବାକୁ। ଆଉ ଗୋଟେ ଜାଗାରେ, ଏଇ ଶିରିପୁର ପାଖରେ ହିଁ ଗୋଟେ ଜାଗାରେ ଅଦା ବାଲା ଚା ଭଲ ହୁଏ। ତ ଟିକେ ଇଭିନିଂ ହେଇ ଆସିଲାଣି, ସେଇଠିକି ଯିବା, ଚା ବିସ୍କିଟ୍ ଖାଇବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ ଯାଇ। କାହା ବଲ୍ ଲାଗିଲାଣି।
ଯିବା।
ହଁ, let's go. Gudu, ଚାଲ ଯିବା, ଯିବା, ଚାଲ ଯିବା, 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 ଚାલો।
ଏ ହେ, ସେଠି ଚେରଟା ଅଛି, ମାରିଲେ ତା ଗୋଡ଼ ବାଜିବ।
ହୁଁ?
ଗୁଡୁ ଗୁଡୁ ଡୁ ଡୁ।
ଇଏ ଗୁଡୁ ଫାଷ୍ଟ। ଏଇଟା ତ ଖୁସି, ଆଉ କ'ଣ ଦରକାର? ଯେତେ ବି ଟାୟାର୍ଡ ହେଇକି ଫେରିଥାଅ, ଛୁଆ ଯଦି ଆସିଲା ବେଳକୁ ହସ ଖୁସିରେ ଥିବ, ଆଉ କିଛି ଦରକାର ନାହିଁ। ସେତିକି ଦେଖିଲେ ମାଇଣ୍ଡ ରିଲାକ୍ସ, ମୁଡ୍ ରିଲାକ୍ସ, ସବୁ ପେନ୍ ପଳେଇବ, ଆହୁରି ଆକ୍ଟିଭ, ମାନେ ଆକ୍ଟିଭନେସ୍ ପଳେଇ ଆସିବ, ଛୁଆ ଯଦି ଏମିତି ହସି ଖୁସି ହେଇ ଖେଳୁଥିବ। ହଉ, ଚାଲନ୍ତୁ ଯିବା, ଚା ପିଇବା। ଓ ଉଠ ଉଠ ଉଠ, ନିଜେ ଉଠ। ଭେରି ଗୁଡ୍, ୟେସ୍। ପଡ଼ିଗଲା କି ମୋ ବେବିଟା? ଅଲୋ, ପଡ଼ିଗଲା। ଆଉ ଗୁଡୁ, ମାମା ଯାଉଛି school, bye. Okay, bye.
No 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 no, ଛି ଛି, ଚାଲ ଚାଲ।
ଗୁଗୁଲୁ, ଦେଖେ ଚାରିଟା ମିଆଉଁ ଆଉ ତା ମା ସେଠି। ୱାଓ, ଏଠି ଏଠି ଏଠି।
ସାଇଡକୁ ଯାନା ଲୋ।
ଆସ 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 ଆସ। ଗୁଡୁ, ଆମ କାର କୋଉଟା? ଆମ କାର କାଇଁ?
ଆମ କାର୍ କାଇଁ? ଆରେ ସେଇଟା ପା, ସେଇଟା ପା, ସେଇଟା। No, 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 that one. ହେଇ ହେଇ ହେଇ, ଦେଖ ଦେଖ, ଯୋଉଟା ଲାଇଟ୍ ଜଳିଲା। ଚାଲ ଯିବା।
ଚାଲ।
ଆଉ ତମେ ଜଣ ତ ଖେଳୁଛ।
ଆରେ, ତମେ ରେକର୍ଡିଂଟା ବନ୍ଦ କର।
ଫ୍ରେଣ୍ଡସ୍ ମାନେ, ପ୍ଲାନ୍ରେ ଟିକେ ଚେଞ୍ଜ ଆଉ ଟିକେ ଟିକେ ମୁଁ ସିଟ୍ ବେଲ୍ଟ ବାନ୍ଧି। ହଁ, ତ ମୁଁ କହୁଥିଲି କି ପ୍ଲାନ୍ ଟିକେ ଚେଞ୍ଜ ଏଇଆ କି ଯେଉଁ ଅଦା ଚା ପିଇବାକୁ ଯାଇଥାନ୍ତେ, ଏବେ ମାନେ ବହୁତ ହି ଟ୍ରାଫିକ୍, ସବୁ ଅଫିସ୍ ଫଫିସ୍ ସବୁ ଛୁଟି ହେଉଛି, ତ ଏବେ ଟ୍ରାଫିକ୍ ପ୍ରବଳ। ଆଉ ସେଇଟା ରୋଡ଼ ସାଇଡ଼୍ ଦୋକାନଟା, ତ ଆଉ ସେଠିକି ଗଲୁନି, ଘରେ ହିଁ ଚା କରିକି ପିଇଦେବୁ। ତ ଏବେ ଫାଇନାଲି ଆମେ ଘରକୁ ଯିବା। ଆଉ କୁଆଡ଼େ ଯିବୁ କି ବାଟରେ?
ନା, ମୋତେ ଖାଲି ଆଉ ଗୋଟେ ସେପଟେ ସୌଭାଗ୍ୟନଗର ଟିକେ ଯିବାର ଅଛି, ଗୋଟେ ଆକ୍ୱାରିୟମ୍ ସପ୍କୁ ଗୋଟେ ଜିନିଷ ବୁଝିବା ପାଇଁ ଖାଲି। ଆଉ ତାପରେ ଆମେ ଘରକୁ ପଳେଇବା ଆଉ।
ଓକେ।
ଆଉ ସେଇ ବାଟରେ ଯଦି କିଛି ଓମ୍ ସ୍ୱାହା କରିବାକୁ ପଡ଼ିବ, ଯଦି କିଛି ମିଳିଲା, ୟେସ୍।
ମାନେ କଣ ଖାଇବ? ଭୋକ ବି ଲାଗିଲାଣି। ସ୍କୁଲରୁ ଆସିଲା ପରେ କିଛି
ଭୋକ ବି ଲାଗିଲାଣି। ଆକ୍ଚୁଆଲି ଭୋକ ବି ଲାଗିଲାଣି। ମୁଁ ବି ଖାଇଥିଲି ନା, ମାନେ 2:30 ହେଇଗଲାଣି। So it's been a long time I had my lunch.
Tong ଭିତରକୁ।
ତ ମାନେ in fact we had our lunch. ତ ମାନେ obviously we need some food. ଦେଖିବା ଯଦି ହଁ, ମୋ ପଏଣ୍ଟ ଅଫ ଭ୍ୟୁରେ ସ୍ୟାଣ୍ଡୱିଚ ହେଲେ ସମସ୍ତଙ୍କ ପାଇଁ ବେଟର ହବ, I guess.
ଯଦି କିଛି ମିଳିଲା ଭଲ ତ ଖାଇବୁ।
Sandwich. Sandwich ଆଉ କ'ଣ ତା ସହିତ ଆମେ ନେଇପାରିବା? What else?
କିଛି ବି ଚାଲ, ଆଗ ସେତିକି ମିଳିଯାଉ।
ନାଇଁ, ସ୍ୟାଣ୍ଡୱିଚ ତ ମିଳିଯିବ, ସେ ଯୋଉ ଜୁସ୍ ମ୍ୟାନିଆ ଅଛି, ଜୁସ୍ ମ୍ୟାନିଆରେ।
ହଁ, ସେଇଠି ନହେଲେ ଜୁସ୍ ପିଇଦବ। ଜୁସ୍ ଏବେ
ଜୁସ୍ ତ ପିଇବାନି, ଜୁସ୍ ତ ପିଇବାନି।
ପିଇଦବ।
କଫି, ହଟ୍ କଫି। ଆଉ
ତ ପ୍ଲାନ୍ଟା ବହୁତ ଭଲ ଚେଞ୍ଜ ହେଲା। ଅଦା ଚା ପିଇଥାନ୍ତୁ, ତ ଏବେ ଚାଲନ୍ତୁ ସ୍ୟାଣ୍ଡୱିଚ୍ ଖାଇବା ଆଉ କଫି ପିଇବା।
ହଲଉଛି।
ଆସିଗଲା ଆମର ଏଇଟା ମସଲା ଟି। ନିଅ, ପିଅ। ଗୁଡୁ, କୋଉଟା?
ଭଲ କରୁଛନ୍ତି।
ଚା ପିଇବ।
ହଁ, ପୁରା ଉ।
ମୋ ଗୁଡୁ କହୁଛି ସେ ଚା ପିଇବ। No, no, baby.
ତମେ ବି।
ହଁ, ସେ ଚା ପିଏଇ ଦବ କଣ?
ଗୁଡୁ, ଗ୍ୟାସ୍।
ଏ ହେ ଏ ନା।
ଚୋବା ଚୋବା ଚୋବା।
ଖାଲି ପାଣି ମଗେଇଦବା।
ଭାଇ, ଏଇ ଗୋଟେ ପାଣି ବୋତଲ ଛୋଟ।
ତ ଫ୍ରେଣ୍ଡସ୍ ମାନେ, ଆମର ଛୋଟ ମୋଟ ଜଳଖିଆ ସରିଗଲା, ମସଲା ଟି ଆଉ ଆପଣ ଖାଇଲେ ଗୋଟେ ସ୍ୟାଣ୍ଡୱିଚ୍। ତ ଭଲ ଥିଲା, ସ୍ୟାଣ୍ଡୱିଚ୍ଟା ବହୁତ ଭଲ ଥିଲା, ଟି ବି ଭଲ ଥିଲା। ବାକି ଗୁଡୁ ବହୁତ ହଇରାଣ କଲା ଚା ପିଇଲା ବେଳେ। ମୁଁ ବି ଚା ପିଇବି। ଆଗରୁ ତାକୁ ମୁଁ ପେଡ଼ିଆସିଓର ଦେଉଥିଲି। ତ ଘରେ ଯେତେବେଳେ ବାପା ମା ଚା ପିଅନ୍ତି, ସେ ଜିଦ୍ଦି କରେ, ତ ମୁଁ ତାକୁ ପେଡ଼ିଆସିଓର ଚକୋଲେଟ୍ ଫ୍ଲେଭର ଦିଏ, ତାକି ତାକୁ ମୁଁ କହେ କି ଏଇଟା ତୋର ଚା ବୋଲି। ଓ ହଉ, ହେଇପା ହେଇପା, ମୋ ଗୁଡୁ ହେଇପା। ହାଇ, ନମ କରିଦେବେ ବି ତ କାହାକୁ ନମ କରିନୁ। ନମସ୍କାର, ଜୟ ଜଗନ୍ନାଥ। Very good.
ତ ମୁଁ ତାକୁ ପେଡ଼ିଆସିଓର ଦେଉଥିଲି, ସେଟା ଚକୋଲେଟ୍ ଫ୍ଲେଭର ଦେଉଥିଲି। ତ ତାକୁ ବି ସେଟା ତା ଚା ଭଳିଆ ଦେଖାଯାଏ। ସେ ଭାବେ କି ସେ ଇଭିନିଂରେ ବାପା ମାନେ ତା ଜେଜେବାପା ଜେଜେମାଙ୍କ ସହ ବସି ଚା ପିଉଛି। କିନ୍ତୁ ଏବେ ରିସେଣ୍ଟଲି ଜାଣିଲି, ମାନେ ଡକ୍ଟରଙ୍କ ପାଖକୁ ନେଇଥିଲି, ଏମିତି ତାକୁ ଥଣ୍ଡା ଫଣ୍ଡା ଟିକେ ହେଇଥିଲା, ଆଲର୍ଜି ଟାଇପ୍ର। ତ ଡକ୍ଟରଙ୍କ ପାଖକୁ ନେଇଥିଲି। ଡକ୍ଟର ମୋତେ କହିଲେ କି କ୍ଷୀରଟା ବି ଛୁଆଙ୍କୁ ଆଲର୍ଜିକ୍ କରାଏ, ତ ଓମଫେଡ଼ କ୍ଷୀର ବିଲକୁଲ ବି ଦେବେନି। ଆଉ ପେଡ଼ିଆସିଓର କଥା ଯେତେବେଳେ କହିଲି, କହିଲେ ନାଇଁ, ପେଡ଼ିଆସିଓର ବି ଏତେ ଖାସ୍ ନାହିଁ ଛୁଆଙ୍କ ପାଇଁ, ତ ନଦେଲେ ଭଲ। ଆଉ ସେଥିରେ ଆଡ଼େଡ଼ ସୁଗାର ବି ରହୁଛି। ତ ମୁଁ ପେଡ଼ିଆସିଓର ବି ବନ୍ଦ କରିଦେଲି। ମାନେ ଆହୁରି ବି ବାକି କେତେ ଗୁଡ଼ାଏ ଅଛି, କିନ୍ତୁ ମୁଁ ତାର ବନ୍ଦ କରିଦେଲି। ଏବେ ଏଠି ଲାଇଟ୍ ସର୍ଟ ବି ହେଲାଣି। ତ ସିଏ ଏବେ ଯାଇଛନ୍ତି ଗୋଟେ, ମାନେ ଏଇଟା କ'ଣ, HB aquarium, ସେଠି ଯାଇଛନ୍ତି। ଆକ୍ୱାରିୟମ୍ ମାନେ ଯେଉଁ ଘରେ ଯେଉଁ ଫିସ୍ ଅଛି, ସେମାନଙ୍କ ପାଇଁ ଗୋଟେ ଖାଇବା ଆଣିବା ପାଇଁକି ଯାଇଛନ୍ତି। ତ ଆମେ ଦୁଇ ଜଣ ଏଠି ଗାଡ଼ିରେ ୱେଟ୍ କରୁଛୁ। ଇଏ ଦେଖନ୍ତୁ, ଆଜ୍ ୟୁଜୁଆଲ୍ ବହୁତ ଚଗଲା ହେଉଛି। ତ ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଡ୍ରେସ୍ ବି ଚେଞ୍ଜ କରିନି, ବହୁତ ଟାୟାର୍ଡ଼। ଏବେ ଯାଇକି ଟିକେ ଘରେ ଫ୍ରେଶ୍ ହେବା। ଆଉ ଏ ଭିଡ଼ିଓଟି ପୋଷ୍ଟ କଲେ ମୋତେ କମେଣ୍ଟ କରି ଜଣେଇବେ କେମିତି ହେଇଛି ଭିଡ଼ିଓଟି। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।